ବ୍ୟାସନଗର ପୌର ପରିଷଦର ଚୋରଦା କାଳୀମେଲଣ ପଡ଼ିଆ ପାଖରେ ସପ୍ତମ ରାଜ୍ୟସ୍ତରୀୟ ପୁସ୍ତକ ମେଳାର ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ବୈଠକ ଓ କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ଆସନ୍ତା 17 ତାରିଖଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ସଭାପତି ବିଦ୍ୟାଧର ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପୁସ୍ତକ ମେଳାର ସାଧାରଣ ସମ୍ପାଦକ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ଓ ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତିଙ୍କର ପୁସ୍ତକ ମେଳା ସମ୍ପର୍କରେ ଥିବା ବିଭିନ୍ନ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ପ୍ରତ୍ୟେକ ଦିନ ଏହି ମେଳା ଅପରାହ୍ନ 3 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନମାନଙ୍କର ପୁସ୍ତକ କିଣିବା ପାଇଁ ଅନୁରୋଧ କରାଯାଇଛି। ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ, ଲେଖକ, ଲେଖିକା ଓ ପୁସ୍ତକ ପ୍ରକାଶକମାନଙ୍କୁ ଏଥିରେ ସାମିଲ କରାଯାଇଛି। ଚଳିତ ବର୍ଷ ଏହି ମେଳାରେ 50ରୁ ଉର୍ଦ୍ଧ୍ୱ ବୁକ୍ ଷ୍ଟଲ୍ ଖୋଲିବା ପାଇଁ ପୁସ୍ତକ ବିକ୍ରେତା ଓ ପ୍ରକାଶକମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଅନ୍ୟପଟେ ମେଳାକୁ ସରସ, ସୁନ୍ଦର ଉତ୍ସାହ ନିମନ୍ତେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡିବେଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ଏବଂ ରାଜ୍ୟର ସୁନାମଧନ୍ୟ ସାହିତ୍ୟିକ, ପ୍ରଶାସକ ଓ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ମୁଖ୍ୟ ଉପଦେଷ୍ଟା ସବିତା ରାଉତ, ଅଭିମନ୍ୟୁ ମିଶ୍ର, ଜୟନ୍ତୀ ଜେନା, ସନ୍ଧ୍ୟାରାଣୀ ଘଡ଼ାଇ, ଚନ୍ଦ୍ରମଣି ସାମଲ, ଲୋକନାଥ ରାଉତ, ଅଧ୍ୟାପିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି, ଆଉ କ'ଣ ଉଦ୍ଦେଶ୍ୟ ରହିଛି ପୁସ୍ତକ ମେଳା, କ'ଣ କେମିତି ବ୍ୟବସ୍ଥିତ ଢଙ୍ଗରେ ହେଇଛି ୟା ବିଷୟରେ?
ମୁଁ ବିଦ୍ୟାଧର ମହାନ୍ତି, କଳିଙ୍ଗନଗର ପୁସ୍ତକ ମେଳା କମିଟିର ସଭାପତି। ଇଏ ଆପଣମାନେ ଜାଣିଛନ୍ତି ଯେ ଆମେ ପୂର୍ବରୁ ମଧ୍ୟ ଘୋଷଣା କରିଥିଲୁ, କଳିଙ୍ଗନଗର ପୁସ୍ତକ ମେଳା କମିଟି ଏବଂ ସପ୍ତମ ରାଜ୍ୟସ୍ତରୀୟ ଏ ପୁସ୍ତକ ମେଳା ଆଜି କାଳୀ ମେଲଣ ପଡ଼ିଆରେ ଏଠାରେ ଆୟୋଜିତ ହେଉଛି ଆସନ୍ତାକାଲିଠାରୁ ଡିସେମ୍ବର 22 ପର୍ଯ୍ୟନ୍ତ। ଆର ମୁଖ୍ୟ ହେଉଛି, ଆମେ 6 ବର୍ଷ ଧରି ଷ୍ଟାଡ଼ିୟମରେ କରୁଥିଲୁ। ପାଠକ ପାଠିକାମାନଙ୍କର ଦାବି ମୁତାବକ ଆମେ ପ୍ଲେସ୍ ଚେଞ୍ଜ କଲୁ। ଟିକେ ପ୍ରଚାର ପ୍ରସାରରେ ସେଠି ଟିକେ କମ୍ ପଡ଼ୁଥିଲା ଏବଂ ପାଠକ ପାଠିକାମାନେ ଦାବି କଲେ ଟିକେ ସେଣ୍ଟ୍ରାଲ ପ୍ଲେସ୍ରେ କରାଯାଉ, ଯାହାଫଳରେ ଆମେ ସହଜରେ ଲୋକ ଆସି ପୁସ୍ତକ କ୍ରୟ କରିପାରିବେ। ସେ ଦୃଷ୍ଟିରୁ ଆମେ ଏ ଭେନ୍ୟୁ ଚେଞ୍ଜ କରୁଛୁ ଏ ବର୍ଷ ଏବଂ ଚୋରଦା ମେଲଣ ପଡ଼ିଆରେ ଏଠି ଆୟୋଜିତ ହେଉଛି। ଏଥିରେ ବହୁ ପୁସ୍ତକ ଲେଖକମାନଙ୍କ ଇନଭଲଭମେଣ୍ଟ କରାଯିବ। ସବୁ ଅତିଥିମାନେ ଆସିବେ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ଭଲ ଭଲ ଯେଉଁ ଲେଖକମାନଙ୍କୁ ମଧ୍ୟ ଆମେ ଅତିଥି କରିଛୁ, ଯେଉଁଥିରେ କି ଅରବିନ୍ଦ ପାଢ଼ୀ ଆସିବାର କାର୍ଯ୍ୟକ୍ରମ ଅଛି, ରଞ୍ଜନ ଦାସ ବି ଆସିବେ। ତେଣୁ ଆମେ ଆଶା କରୁଛୁ, ଏ ବର୍ଷର ଯେଉଁ 2 ବର୍ଷ କୋଭିଡ଼ ପିରିୟଡ଼ରେ ପୁସ୍ତକ ମେଳା ଯେଉଁ କାର୍ଯ୍ୟକ୍ରମ ହେଇନଥିଲା, ଏ ଡିସେମ୍ବର 17ରୁ 22, 2022 ଯେଉଁ ପୁସ୍ତକ ମେଳା ହେବ, ଏ ନିଶ୍ଚିତ ଆଦୃତ ହେବ, ବହୁ ଜନସମାଗମ ହେବ। ସେଥିରେ ଆପଣମାନଙ୍କ ସାହାଯ୍ୟ ସହଯୋଗ ହେବା ଦରକାର, କାରଣ ପୁସ୍ତକ ପାଠକ ପାଠିକା ଏବଂ କବି କବୟିତ୍ରୀମାନଙ୍କୁ ନେଇ ଏ ପୁସ୍ତକ ମେଳା କରାଯାଉଛି। ଏ ନିଶ୍ଚିତ ଭାବରେ ଏ ବର୍ଷ, ଚଳିତ ବର୍ଷ ସର୍ବାଙ୍ଗ ସୁନ୍ଦର ହେବ। ଏଥିରେ ବହୁ ଲୋକଙ୍କ ଇନଭଲଭମେଣ୍ଟ ରହିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ସାର୍, କେତେ ଦିନ ଧରିକି
ଏ 6 ଦିନ ଧରି ଚାଲିବ, ଡିସେମ୍ବର 17ରୁ 22। କାହିଁକି ନା 23 ତାରିଖରୁ ଜିଲ୍ଲାର ଏକ ପୁସ୍ତକ ମେଳା କରାଯାଉଛି ଯାଜପୁର ଟାଉନରେ 23ରୁ 30। ତା ଭିତରେ ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 6 ଦିନ ଧରି କରିବୁ। 17ରୁ 22 ତାରିଖ ଭିତରେ ଆକୁ ସମ୍ପନ୍ନ କରିବୁ।
ଯାଜପୁର ଜିଲ୍ଲା କିମ୍ବା ଅନ୍ୟ ବାହାର ଜିଲ୍ଲା ଅଂଶଗ୍ରହଣ କରୁଛନ୍ତି?
ନା, ବାହାର ଜିଲ୍ଲାର ସବୁ ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ ମାନ୍ୟତା ଆମେ ଦେଇ ଆସିଛୁ 2016ରୁ। ସେ ରାଜ୍ୟସ୍ତରୀୟ ମାନ୍ୟତାରେ ବହୁ ବାହାରୁ ମଧ୍ୟ ପୁସ୍ତକ ମଧ୍ୟ ଆସିବେ। ଯେହେତୁ ଭୁବନେଶ୍ୱରରେ 9ରୁ 18 ଚାଲୁଛି, ରାଜ୍ୟସ୍ତରୀୟ ଭୁବନେଶ୍ୱର ଚାଲିଛି, ସେଟାକୁ ସାରିକି ଆମେ ଏଇଠୁ ଆରମ୍ଭ ହେବା ପାଇଁ ଆମେ ଆଶା କରୁଛୁ। ବହୁ ପୁସ୍ତକ ଅଛି।
କୁଶଚନ୍ଦ୍ର ପ୍ରଧାନ, ଆମ ସପ୍ତମ କଳିଙ୍ଗନଗର ପୁସ୍ତକ ମେଳାର ସାଧାରଣ ସମ୍ପାଦକ। ଆପଣମାନେ ଖୁସି ହେବେ ଯେ ଆମର ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଯାଜପୁର ଜିଲ୍ଲା ପ୍ରଶାସନ ଓ କଳିଙ୍ଗନଗର ପୁସ୍ତକ ମେଳା କମିଟିଙ୍କ ମିଳିତ ସହଯୋଗରେ, ଆନୁକୂଲ୍ୟରେ ଏ ପୁସ୍ତକ ମେଳା ଅନୁଷ୍ଠିତ ହେବାକୁ ଯାଉଛି ଚୋରଦା କାଳୀମେଲଣ ପଡ଼ିଆରେ ଡିସେମ୍ବର 17ରୁ 22 ପର୍ଯ୍ୟନ୍ତ। ଏବଂ ଏଥିରେ ଅନେକ କବି, ଲେଖକ ଏବଂ ଏପରିକି ମଧ୍ୟ ଛାତ୍ରଛାତ୍ରୀ, ଆମର ଯେଉଁମାନେ ଏ ଅଞ୍ଚଳର ବୁଦ୍ଧିଜୀବୀ, ସମସ୍ତେ ଏଥିରେ ଯୋଗ ଦେଉଛନ୍ତି। ଏବଂ ଆମ ଜିଲ୍ଲାର ଏବଂ ରାଜ୍ୟର ଏବଂ ରାଜ୍ୟ ବାହାରୁ ମଧ୍ୟ ପୁସ୍ତକ ବିକ୍ରେତା ଏବଂ ଆମର ପ୍ରକାଶକ ସେମାନେ ଆସିକି ମଧ୍ୟ ଏଠି ଜଏନ୍ କରିବେ ଏବଂ ଆସନ୍ତା 17 ତାରିଖ ଠାରୁ ଏବଂ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ନିଶ୍ଚିତ ଭାବେ ଆଉ ତା ସହିତ ମଧ୍ୟ ମୁଁ କହି ରଖେ ଯେ ଆମର ଛାତ୍ରଛାତ୍ରୀଙ୍କ ଭିତରେ ସାଂସ୍କୃତିକ ଏବଂ ସାହିତ୍ୟିକ ପ୍ରତିଯୋଗିତା ସବୁଗୁଡ଼ିକ ଅନୁଷ୍ଠିତ ହେବ ଏବଂ ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ସେ ମଧ୍ୟ କାର୍ଯ୍ୟକ୍ରମ ଅଛି। ଏଠି ଯେତେ ଆମର ବିଶିକ ମ୍ୟୁନିସିପାଲିଟି, କୋରେଇ ବ୍ଲକ, ଆମର ଦାନଗଦି ବ୍ଲକ, ସୁକିନ୍ଦା ବ୍ଲକ, ଯେଉଁ ସବୁ ସ୍କୁଲ କଲେଜ ଅଛି, ସେମାନେ ମଧ୍ୟ ଆଜି ପାର୍ଟିସିପେଟ୍ କରିବେ। ଏବଂ ତାଙ୍କୁ ମଧ୍ୟ ଆମେ କଳିଙ୍ଗନଗର ଏଡିଏମ୍କୁ ବେଶୀ ଆମେ ଧନ୍ୟବାଦ ଦେବୁ ଏଇଥିପାଇଁ ଯେ ସେ ମଧ୍ୟ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ସେ ଚିଠି କରିଛନ୍ତି, ସବୁ ଚିଠି କରିଛନ୍ତି ଆପଣଙ୍କର ସମସ୍ତ ପଦାଧିକାରୀମାନଙ୍କୁ। ଆପଣ ତହସିଲଦାର କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ଆପଣଙ୍କର ଏପରିକି ମଧ୍ୟ ଜିଲ୍ଲା ସଂସ୍କୃତି ବିଭାଗ କୁହନ୍ତୁ, ସମସ୍ତଙ୍କୁ ଚିଠି କରିଛନ୍ତି। ଏବଂ ତାଙ୍କ ଚିଠି ବଳେ ଏପରିକି ମଧ୍ୟ ଆମର ରଞ୍ଜନ କୁମାର କି ଯେଉଁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଚିଠି କରିଛନ୍ତି। ସମସ୍ତ ସ୍କୁଲ କଲେଜକୁ ସେ ଚିଠି କରିବେ ଯେ ଏଠାରୁ ସେ ବହି କିଣିବେ ଆମର ଯେଉଁ ସ୍କୁଲ କଲେଜ ମାନେ। ଏବଂ
ଅତିଥିମାନେ ଆସୁଛନ୍ତି? ଅତିଥିମାନେ?
ଅତିଥିମାନେ ତ 6 ଦିନ ଧରି ପ୍ରାୟ ଏ ଅଞ୍ଚଳର ସମସ୍ତ ନେତୃବୃନ୍ଦ ଆସୁଛନ୍ତି। ଆପଣ ଏଠି ଆମ ଅଶୋକ କୁମାର ବଳ, ଯିଏକି ଆମର ଏ ସ୍ଥାନୀୟ ବିଧାୟକ କୋରେଇ ନିର୍ବାଚନ ମଣ୍ଡଳୀର, ଆମର ସ୍ଥାନୀୟ ଯେଉଁ ଆମର ପଡ଼ୋଶୀ କୋରେଇ, ସରି, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ବି ଆସୁଛନ୍ତି ଏବଂ ତା ସହିତ ମଧ୍ୟ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ବି ଆସୁଛନ୍ତି। ତା ସହିତ ପ୍ରସନ୍ନ ପାଟଶାଣୀ କବି ଆସୁଛନ୍ତି ଏବଂ ରୁଦ୍ର ପୃଷ୍ଟି, ଆମର ଜିଲ୍ଲା ଶିକ୍ଷକ ସଭାପତି ଏବଂ ରାଜ୍ୟର ମଧ୍ୟ ପ୍ରାକ୍ତନ ଭାଇସ୍ ଚାନ୍ସେଲର ଫକୀରମୋହନ ୟୁନିଭର୍ସିଟିର ପ୍ରଫେସର ଡକ୍ଟର କୁମର ଦାସ ଆସୁଛନ୍ତି। ଏବଂ ତା ସହିତ ମଧ୍ୟ ଆଉ ବିଭିନ୍ନ ଦିନରେ ଅନେକ ସାହିତ୍ୟିକ ଏବଂ ଏପରିକି ମଧ୍ୟ ବକ୍ତା, ସୁବକ୍ତା, ଯେଉଁ ଓଡ଼ିଶାର ସୁନାମଧନ୍ୟ ବକ୍ତା ସବୁ ଆସିକି ଯୋଗ ଦେଉଛନ୍ତି। ଏବଂ ତା ସହିତ ମଧ୍ୟ ଅନେକ ଯେଉଁ ପ୍ରକାଶକ ସବୁ, ସୁନାମଧନ୍ୟ ପ୍ରକାଶକ ଏବଂ।